ନମସ୍କାର, ଜୟ ଜଗନ୍ନାଥ। ଦେବଭଗବାନ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଆରମ୍ଭ ହେଉଛି ଉତ୍ତରାଖଣ୍ଡର ଗୋଟେ ବରଫ ପାହାଡ଼ ମଝିରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ସାଙ୍କ୍ରି ବେସ୍ କ୍ୟାମ୍ପରେ ଆଣ୍ଡ ସାଙ୍କ୍ରି ବେସ୍ କ୍ୟାମ୍ପରୁ ଗୋଟେ କେଦାରକଣ୍ଠାର ଟ୍ରେକ୍ କରୁଥିଲି ଆଣ୍ଡ ରାତିରେ ମୁଁ ଆସି ପହଞ୍ଚିଥିଲି ଜୁଡ଼ାକି ତାଲାବ ପାଖରେ ଆଣ୍ଡ ଏଠାରେ ମୁଁ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜୁଡ଼ାକି ତାଲାବକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, Odisha Ganjam to all India ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଜୁଡ଼ାକି ତାଲାବରେ ଆଣ୍ଡ ଆଜି ମୋତେ କେଦାରକଣ୍ଠାର ଟ୍ରେକ୍ କରିବାର ଅଛି, କାହିଁକିନା ଆମର ଯେଉଁ କେଦାରକଣ୍ଠାର ଟ୍ରେକ୍ଟା ଅଛି 4 ଡେ 5 ନାଇଟ୍ର ଥିଲା। ତ ଆମେ 2 ଦିନ 3 ଦିନ ଅଲରେଡ଼ି ସ୍ପେଣ୍ଡ କରିଦେଲେଣି, ଆଉ 2 ଦିନ ଆମକୁ ସ୍ପେଣ୍ଡ କରିବାର ଅଛି। ଏଇ 2-3 ଦିନ କେମିତି ରହୁଛି, କେମିତି ଟ୍ରାକ୍ ରହୁଛି, କେମିତି କେଦାରକଣ୍ଠାର ସୁମିତ ରହୁଛି, ତ ସେସବୁ ଆପଣମାନେ ଦେଖିବା ପାଇଁ ପାଇବେ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to crossing India for free. ସକାଳୁ ସକାଳୁ ଏଇ ବେସ୍ କ୍ୟାମ୍ପରେ ଟିକେ ଫ୍ରେଶ୍ ହେଇସାରିଲା ପରେ ଆମକୁ ମିଳିଯାଇଛି ସକାଳର ବ୍ରେକଫାଷ୍ଟ। ତ ଆପଣମାନେ ଦେଖିପାରୁଥିବେ ସକାଳର ବ୍ରେକଫାଷ୍ଟରେ କ'ଣ ଅଛି। ଆମର ସକାଳର ବ୍ରେକଫାଷ୍ଟରେ ଅଛି ପୋହା, ତା ସହିତ ହାଲୁଆ ଅଛି, ତା ସହିତ ଚାଏ ମଧ୍ୟ ଅଛି। ତ ଚାଲନ୍ତୁ ଗରମ ଗରମ ଟିକେ ନାସ୍ତା କରିଦେବା, ତାପରେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବା। ବହୁତ ସାରା ଭାଇମାନେ ସମସ୍ତେ ନାସ୍ତା କରୁଛନ୍ତି ଆଣ୍ଡ ଏଇଟା ଆମେ ସାରା ଆଉଟଡୋର୍ସ ତରଫରୁ କରୁଛୁ। ଆଣ୍ଡ ଯଦି ଆପଣ ଏଇ ସାରା ଆଉଟଡୋର୍ସ ତରଫରୁ କରୁଛନ୍ତି, ହେଭେନ୍ ଭ୍ୟୁ ତରଫରୁ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଏଇସବୁ ଖାଇବା ପାଇଁ ମିଳିଯିବ ଆଣ୍ଡ ଏଇଭଳିଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିସାରିବା ପରେ ଆମକୁ ମିଳିଗଲା ବର୍ତ୍ତମାନ ଗିଟାର୍ସ ଆଣ୍ଡ ସ୍ପାଇକ୍ସ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଗିଟାର୍ସ, ତା ସହିତ ଏଇଟା ହେଉଛି ସ୍ପାଇକ୍ସ, ଯେଉଁଟାକି ଆମର ସୁରେ ଲାଗିବ। ତ ମୁଁ ଏବେ ଦେଖାଇ ଦେଉଛି କି ଏଇସବୁ କେମିତି କାମ କରେ ଆଣ୍ଡ ଏଇସବୁ ବରଫରେ ମଧ୍ୟ କେଉଁ ଭଳିଆ କାମ କରିବ। ଦେଖନ୍ତୁ, ଆମର ଯେଉଁ ସୁ ଗୁଡ଼ା ରହୁଛି ଏହାର ନର୍ମାଲ ଗ୍ରିପ୍ ରହୁଛି, କିନ୍ତୁ ଏଇଟା ଯଦି ଲଗାଉଛନ୍ତି ଏଇ ସ୍ପାଇକ୍ସଟା, ତାହେଲେ ଅଧିକ ଗ୍ରିପ୍ ରହିବ। ବରଫରେ ଯେତେବେଳେ ଟ୍ରେକ୍ କରିବେ ଆପଣଙ୍କ ଗୋଡ଼ ସ୍ଲିପ୍ ହେବନି। ଆଣ୍ଡ ଏଇଟା ବରଫରେ ଯେଉଁ ଆମର ଓଦା ଗୋଡ଼ ହେବନି ହେଲେ ସୁକୁ ପାଣି ଭିତରକୁ ପଶିବନି, ତ ସେଇଥିପାଇଁ ଏଇଟା ଲଗାଇବା ପାଇଁ ପଡ଼େ। ତ ଆମକୁ ଏଇଟା ମିଳିଗଲା କମ୍ପାନୀ ତରଫରୁ, ଏଇଟା ରହୁଛି, ଠିକ୍ ଅଛି। ତ ଆମେ ଏଇଟା ଲଗାଇବା, ମୁଁ ଆପଣଙ୍କୁ ଦେଖାଉଛି କି ଏଇସବୁ କେମିତି ଲଗା ହୁଏ। ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲଗେଇ ଦେଇଛି ସବୁ ଯାକ କେମିତି ଦେଖାଯାଉଛି, ଏଇଟା ଦେଖିଦିଅନ୍ତୁ। ତାକି ଆପଣ ଯେତେବେଳେ ଏଇସବୁ ଲଗେଇଦେବେ, ଆପଣ ବରଫରେ ଯଦି ଟ୍ରେକ୍ କରିବେ ଆପଣଙ୍କ ଗୋଡ଼ ଖସିବନି ଆଣ୍ଡ ପାଣି ମଧ୍ୟ ଭିତରକୁ ଯିବନି। ଯଦି ଏଇଟା ଲଗେଇ ଦେଉଛନ୍ତି ମାନେ ସୁ ଭିତରକୁ ପାଣି ଯିବନି ହେଲେ, ଠିକ୍ ଅଛି। ଏମିତି ଟାଇଟ୍ରେ ଲଗେଇଦେବେ ଆଣ୍ଡ ଲଗେଇ ସାରିଲା ପରେ ଆପଣ ଟ୍ରେକ୍ କରିବେ। ଆଉ ବର୍ତ୍ତମାନ ସମସ୍ତେ ଗିୟର ଅଫ୍ ହେଇଯାଇଛନ୍ତି ଆଣ୍ଡ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ରେଡ଼ି ବଏସ୍, चले आज का ट्रैक स्टार्ट करें? ओके, कल रात का एक्सपीरियंस कैसा था?
बहुत बढ़िया था।
बहुत बढ़िया था। ଓକେ, ତ ଚାଲନ୍ତୁ ଏବେ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରୁଛୁ ଏଇ ବେସ୍ କ୍ୟାମ୍ପରୁ। ଆଣ୍ଡ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଣ୍ଡ ରାସ୍ତା କେଉଁ ଭଳିଆ ରହିବ, ସେଟା ମଧ୍ୟ ଆପଣମାନେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। कैसा लगा दोस्त? कैसा लगा दोस्त?
अच्छा लग रहा है।
ब्रो?
बहुत अच्छा लग रहा है, एकदम बढ़िया।
ब्रो कैसा लगा?
बढ़िया लग रहा है।
कैसा लगा ब्रो?
अच्छा अच्छा।
दोस्त कैसा लगा?
अच्छा।
କିଛି ବାଟ ଟ୍ରେକ୍ କରିକି ଆସିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଜୁଡ଼ାକି ତଲାବ ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ତଲାବଟା ଦେଖୁଛନ୍ତି, ଯେଉଁଟାକି ପଣ୍ଡ କହିପାରିବେ। ଆଣ୍ଡ କୁହାଯାଏ କି ଏଠି ଶଙ୍କର ଭଗବାନ ଆସିଥିଲେ ପାଣି ପିଇବା ପାଇଁ, ଆଣ୍ଡ ତାଙ୍କର ଗୋଟେ ଚୁଟି ଯେଉଁ ଅଛି, ହେୟାର, ସେଇଟା ଗୋଟେ ପଡ଼ିଯାଇଥିଲା। ସେଥିପାଇଁ ୟାର ନାଁ ହେଉଛି ଜୁଡ଼ାକି ତଲାବ। ଏଇଟା ଗୋଟେ ଫ୍ରୋଜନ୍ ଲେକ୍ ଟାଇପ୍ର କହିପାରିବା। ବରଫ ସେଇ ଯେଉଁ ପାଣି ଅଛି, ପାଣି ଉପରେ ବରଫ ପୁରା ଲେୟର୍ ଅଛି। ଆଣ୍ଡ ସେ ଉପରେ ଯଦି ଆପଣ ଗୋଡ଼ ପକାଇବେ, ମେ ବି ତଳକୁ ବି ଯାଇପାରେ। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖୁଥିବେ, ଭାଇରାଲ୍ ହେଉଛି କି ଲୋକମାନେ ଫ୍ରୋଜନ୍ ଲେକ୍ ଉପରେ ଚାଲନ୍ତି, ଆଣ୍ଡ ସେତେବେଳେ ମାନେ ଯେଉଁ ବରଫଟା ଅଛି, ବରଫଟା ତରଳି ଯାଉଛି, ତ ତାପରେ ଲୋକମାନେ ପାଣି ଭିତରେ ପଶିଯାଆନ୍ତି। ଆଣ୍ଡ ପାଣିର ଟେମ୍ପରେଚର୍ ବହୁତ ହି ଥଣ୍ଡା ଅଛି ଏଇଠି। ଏଇଟା ଆମେ ନର୍ମାଲି ଚାଲି ଚାଲି ଆସୁଛୁ, ଥଣ୍ଡା ଏତେ ଯେ ଆମେ ନିଜକୁ ନିଜ ବଡ଼ିକୁ କଣ୍ଟ୍ରୋଲ କରିପାରୁନୁ। ଆଣ୍ଡ ଆପଣ ଯଦି ପାଣି ଭିତରକୁ ଯିବେ, କ'ଣ ଅବସ୍ଥା ହେବ ସେଇଟା ଆପଣମାନେ ଦେଖିପାରୁଥିବେ ଆଣ୍ଡ ଜାଣିପାରୁଥିବେ। ତ ସେଇଥିପାଇଁ ଆମର ଯେଉଁ ଗାଇଡ଼ ଅଛନ୍ତି, ସେ କହିଲେ କି ଏଇ ସାଇଡ଼୍ରେ ହିଁ ରହିକିରି ଆପଣ ଯାହା କରିବେ, ଫଟୋ ଭିଡ଼ିଓ ଯାହା ସୁଟ୍ କରିବା କଥା ସେ କଥା କରିବେ, କିନ୍ତୁ ଆପଣ ଏଇ ଭିତରକୁ ଯିବେ ହିଁ ନାହିଁ। ଆଉ ଭିତରକୁ ଗଲେ ବହୁତ ହି ରିସ୍କ ରହୁଛି, ତ ସେଇଥିପାଇଁ ଭିତରକୁ ଯିବା ପାଇଁ ମନା କରିଛନ୍ତି। ତ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି କି ଜୁଡ଼ାକି ତାଲାବଟା ଦେଖିବା ପାଇଁ କେଉଁ ଭଳିଆ ଦେଖାଯାଉଛି। ସକାଳୁ ସକାଳୁ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିଦେଇଥିଲୁ ଆଣ୍ଡ ପାଖାପାଖି ଗୋଟେ 3 ଘଣ୍ଟାର ଟ୍ରେକ୍ କଲା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଆଉ ଗୋଟେ ବେସ୍ କ୍ୟାମ୍ପ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା କ୍ୟାମ୍ପ ଲାଗିଛି ଆଣ୍ଡ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆମେ ଏବେ ଏଇଠି ଷ୍ଟେ କରିବୁ ଆଣ୍ଡ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ଉପରେ ବି ମଧ୍ୟ ଲୋକମାନେ ସବୁ ଷ୍ଟେ କରନ୍ତି। ଆଣ୍ଡ ଏଇଠିକାର ଯେଉଁ କ୍ୟାମ୍ପ ଗୁଡ଼ା ବି ଅଛି ନା, ସେସବୁ ଦେଖିବା ପାଇଁ ମଧ୍ୟ ବହୁତ ହି କଲରଫୁଲ୍ ଅଛି, ରଙ୍ଗୀନ ଅଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି ଟେମ୍ପରେଚର ଏତେ କମ୍ ଅଛି, ନିଜର କ୍ୟାମେରା ବି ଚାଲୁନି। ମୁଁ ଏବେ ମୋର ଫୋନ୍ରେ ସୁଟ୍ କରୁଛି। କ୍ୟାମେରା ବ୍ୟାଟେରୀ ପୁରା ଥଣ୍ଡା ହେଇକି, କୁଲ୍ ହେଇ ଥଣ୍ଡା ହେଇଯାଇଛି ପୁରା। ଠିକ୍ ଅଛି, ତ ଆଜିର ଆମର ଲଞ୍ଚଟା ଏଇଠି ହେବ ଆଣ୍ଡ ଲଞ୍ଚ ହେଇସାରିଲା ପରେ ଆମେ ଡିସାଇଡ଼୍ କରିବୁ କି ଆମେ ସନରାଇଜ୍ ଦେଖିବା ପାଇଁ ଯିବୁ ନା ସନସେଟ୍ ଦେଖିବା ପାଇଁ ଯିବୁ। କାହିଁକିନା ଯଦି ଆମେ ସନରାଇଜ୍ ଦେଖିବା ପାଇଁ ଯାଉଛୁ, ତାହେଲେ ଏଇଠି ଆମେ ଷ୍ଟେ କରିକି ରାତି ୟାର୍ଲି ମର୍ଣ୍ଣିଂ 2ଟା ବେଳେ ଉଠିକିରି ଟ୍ରେକ୍ କରିବା ପାଇଁ ପଡ଼ିବ। କେଦାରକଣ୍ଠର ଯେଉଁ ସମିଟ୍ ଅଛି, ତ ସେଇ ଜାଗାକୁ ଯିବା ପାଇଁ ପଡ଼ିବ। ସେଇଠି ଆମେ ସନରାଇଜ୍ ଦେଖିବୁ ରାତି 2ଟାରୁ। ମାନେ ଭାବନ୍ତୁ, ଦିନ ବେଳେ ଏବେ ଟାଇମ୍ ହେଲାଣି 12ଟା, 12ଟା ବେଳେ ଏତେ ଥଣ୍ଡା ଲାଗୁଛି, ଆଉ ରାତି 2ଟା ବେଳେ କେତେ ଟେମ୍ପରେଚର୍ ଥିବ ସେଇଟା ଆପଣମାନେ ଗେସ୍ କରିପାରୁଥିବେ। ତ ସେଥିପାଇଁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି 16 ଜଣ, ଏବେ ସମସ୍ତେ ଏଇଠି ଲଞ୍ଚ କରିବେ। ଲଞ୍ଚ କରିସାରିବା ପରେ କିଛି ସମୟ ରେଷ୍ଟ କରିବେ। ତାପରେ ସମସ୍ତଙ୍କ ମାଇଣ୍ଡ ସେଟ୍ କରିବେ କି ସନସେଟ୍ ଦେଖିବା ପାଇଁ ଯିବେ ନା ସନରାଇଜ୍ ଦେଖିବା ପାଇଁ ଯିବେ। ଆଉ ଯଦି ସନସେଟ୍ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆମର ସବୁ ଲଗେଜ୍ ଏଇଠି ରହିବ। ବାକି ଆମେ କେଦାରକଣ୍ଠ ଯେଉଁ ସମିଟ୍ ଅଛି, ଯେଉଁ ସନସେଟ୍ ଯେଉଁଠି ହେଉଛି, ସେଇଠିକି ଆମେ ଟ୍ରେକିଂ କରିବା ପାଇଁ ପଡ଼ିବ। ତ ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଭାଇ, ଏଇ ଟ୍ରେକ୍ଟା କରି ମୋତେ ତ ଭାଇ ପର୍ସନାଲି ମଜା ଆସିଗଲା। ମୁଁ ତ କେବେ ମାନେ ସ୍ନୋର ଟ୍ରେକିଂ କରିନଥିଲି, କରିଥିଲି ବଟ୍ ସ୍ନୋ ଏମିତି ରାସ୍ତା ଉପରେ ସ୍ନୋ ନଥିଲା, ବାକି ପାହାଡ଼ରେ ସ୍ନୋ ଥିଲା ଦେଖିଥିଲେ। ଆଣ୍ଡ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମଧ୍ୟ ମିଳିଲା। ଆଣ୍ଡ ଥଣ୍ଡା ଭାଇ ନେକ୍ସଟ ଲେଭେଲର। ତ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଗୋଟେ ବିଗିନର୍ସ ଅଛନ୍ତି, ଟ୍ରେକିଂ କରିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ କେଦାରକଣ୍ଠଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ବହୁତ ହି କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ 4 ଡେ 5 ନାଇଟ୍ ରହିବ, ଯେଉଁଥିରେ କି ଇନକ୍ଲୁଡ଼ିଂ ଖାଇବା ରହିବ, ଷ୍ଟେ କରିବା ପାଇଁ ଦେବା ଆଣ୍ଡ ଏତେ ସୁନ୍ଦର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ। କେତେ ବଢ଼ିଆ ଲାଗୁଛି ଦେଖୁଛ ତ ଭାଇ। ଏଇ ଜାଗାରେ ମାନେ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ ଏଇ ଜାଗାରେ ସର୍ଭାଇଭ୍ କରିବାଟା ମଧ୍ୟ ପସିବୁଲ୍ ନାହିଁ। ଡେଲି ଡେଲି ସର୍ଭାଇଭ୍ କରିବାଟା ପସିବୁଲ୍ ନାହିଁ। ଯଦି ଆପଣଙ୍କ ପାଖରେ ସେତିକି ପ୍ରପରଲି ଗିୟର୍ ଥିବ, ଜ୍ୟାକେଟ୍ ପୁରା ମାନେ ମୋଟା ମୋଟା ଜ୍ୟାକେଟ୍ ଥିବ, ଦେନ୍ ମେ ବି ଆପଣ କିଛି ଦିନ ସର୍ଭାଇଭ୍ କରିପାରିବେ। ଆଣ୍ଡ ମୋ ପାଖରେ ତ ଏଇ ଜ୍ୟାକେଟ୍ଟା ଅଛି, ଯେଉଁଥିରେ କି ସର୍ଭାଇଭ୍ କରିବାଟା ପସିବୁଲ୍ ନାହିଁ। ତାପରେ ବି ମୁଁ ଦୁଇ ଚାରିଟା ସାର୍ଟ ପିନ୍ଧିଛି, ସେଇଥିପାଇଁ ମୁଁ ଏସବୁ ଲଗେଇକିରି ମୁଁ ଆପଣଙ୍କ ସହିତ ଭିଡ଼ିଓ କରୁଛି। ଗ୍ଲୋଭ୍ସ ବି ବାହାର କରିଦେଇଛି। ହାତ ଗୁଡ଼ା ପୁରା କାଠୁଆ କାଠୁଆ ହେଇଗଲାଣି, ସେଟୁଆ ସେଟୁଆ ଯେମିତି କାଲୁଆ ପଡ଼ିକି ମୁଁ ଖାଲି ହାତ ଘଷୁଛି ଏଇ ଜାଗାରେ। ଓକେ, ତ ଆମକୁ ତ ମଧ୍ୟ କ୍ୟାମ୍ପ ମିଳିଯାଇଛି। ଆମେ ଏବେ ଚାଲନ୍ତୁ ଯିବା କ୍ୟାମ୍ପ ଭିତରେ ଟିକେ ରେଷ୍ଟ କରିବା, ତାପରେ ଦେଖିବା କି ଆଜିର ଲଞ୍ଚରେ ଆମକୁ ସାରା ଆଉଟଡୋର୍ସ ତରଫରୁ କ'ଣ ମିଳୁଛି ଖାଇବା ପାଇଁ। ବେସ୍ କ୍ୟାମ୍ପରେ ପହଞ୍ଚି ସାରିବା ପରେ ଟିକେ ମଜାମସ୍ତି କଲୁ ଆଣ୍ଡ ମଜାମସ୍ତି କରିବା ଭିତରେ ଆମର ସମୟ ହେଇଛି ଲଞ୍ଚ କରିବାର। ତ ଆଜିର ଖାଇବାରେ ଦେଖିଦିଅନ୍ତୁ କ'ଣ ଅଛି। ଭାତ ଅଛି, ଡାଲି ଅଛି, ତା ସହିତ ପାମ୍ପଡ଼ ଅଛି। ଦେଖିଦିଅନ୍ତୁ ଗରମ ଗରମ। ଭାଇ, ଥଣ୍ଡା ଯେଉଁ ପ୍ରକାର ହେଉଛି, ଗରମ ଗରମ ଖାଇବା ମିଳିଯାଉଛି। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଖାଇବା। ଆମର ଟିମ୍ ଅଛି ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ବର୍ତ୍ତମାନ ବସିଛନ୍ତି ଖାଇବା ପାଇଁ। ୱାଓ, ଖାଇବାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି।
ଲଞ୍ଚ କରିସାରିଲା ପରେ ସମସ୍ତେ ଡିସାଇଡ଼୍ କଲେ କି ସନସେଟ୍ ଦେଖିବା ପାଇଁ। ତ ସେଇଥିପାଇଁ ସମସ୍ତେ ଏବେ ରେଡ଼ି ହେଉଛନ୍ତି। ଆମର ଏଇ ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବୁ। ଏଇଠୁ ଆମକୁ ଏବେ 4-5 କିଲୋମିଟର ଟ୍ରେକ୍ କରିବା ପାଇଁ ପଡ଼ିବ ଆଣ୍ଡ ଯାଇ ପହଞ୍ଚିବା ପାଇଁ ପଡ଼ିବ କେଦାରକଣ୍ଠାର ଯେଉଁ ମେନ୍ ପଏଣ୍ଟ ଅଛି ସମିତରେ, ତ ସେଇ ଜାଗାକୁ। ଆଣ୍ଡ ଏଇଟା ବହୁତ ହି ଟଫ୍ ରହିବ ବୋଲି ଆମର ଗାଇଡ଼ ବି କହିଲେ। କାହାର ବି ମୁହଁରୁ କ୍ୟାପ୍, ମାସ୍କ, ଟୋପି, ତା ସହିତ ଆମର ଗ୍ଲୋଭ୍ସ, ଜ୍ୟାକେଟ୍, ମାନେ ସୁ, ସେଇ ସବୁ ବାହାରିବା ନ ବାହାରିବା ଦରକାର। ଏଇଟା ବହୁତ ହି ଟଫ୍ ରହିବ ଆଣ୍ଡ ବହୁତ ହି ଥଣ୍ଡା ରହିବ। ଆଉ ଏବେ ବି ଭାଇ ଆମେ ଏଇଠି ଅଛୁ, ଗ୍ଲୋଭ୍ସ ଲଗେଇଛୁ ସତ, କିନ୍ତୁ ହାତ ଗୁଡ଼ା ଆଉ କିଛି କାମ କରୁନି। ଏଇଠି ଏବେ ଆମେ ଯିବୁ। ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ସାର୍, ରେଡ଼ି ट्रैक के लिए? Bro, ready?
बहुत बढ़िया, अभी तो मजा आएगा।
अभी तो मजा आएगा।
देखो।
कैसा है सर, रेडी तो?
Oh, ready, 100% ready.
Okay. ତ ଆମେ ଏବେ ସମସ୍ତେ ଏଇଠି ରେଡ଼ି ହେଉଛୁ ଆଣ୍ଡ ଆଉ କିଛି ସମୟ ଭିତରେ ଆମର ଏଇ ଟ୍ରେକ୍ଟା ଷ୍ଟାର୍ଟ ହବ।
मुश्किल नहीं, रिस्क नहीं लेना।
रिस्क लोगे तो फिर लास्ट में प्रॉब्लम आएगा। देखो, अगर आपको हिम्मत है तो चलो, कोई टेंशन नहीं है।
चला जा रहा, मैं तो चल लूँगा।
अब आ जाएगा, अब आ जाएगा।
नहीं, उनका बोलना क्या है कि अगर मैडम जाएंगे तो दोनों मिलके जाएंगे, नहीं जाएंगे तो दोनों।
ना चला जा रहा था, नहीं चल लो, और क्या, जहाँ आगे जाके दिक्कत हो क्या फायदा।
और क्या, पहाड़ कहीं नहीं जाएगा, केदारकंठा
यही तो स्टार्टिंग है।
अभी ऐसा है ना, रूट ऐसा भी हो गया ना, तो मुश्किल हो गया ना।
रहेगा। हाँ, आगे भी तो और असेंट रहेगा ज्यादा।
अभी नजदीक है।
मोटा भाई, ओ मोटा भाई, हो जाएगा ना?
हाँ।
पक्का ना? ये रास्ते से वापस आके लाना पड़ेगा।
हम पुश करेगा, कोई बात नहीं।
ये बाकी सब लोग
टीम कैप्टन
हमारा टीम कैप्टन है हमारा स्पंजी।
नहीं होगा, वापस जाओ फिर। फिर वो वहाँ पे एक लड़का रहेगा देवराज।
यहाँ।
हाँ, किचन में चले जाना, देवराज रहेगा।
हाँ। हाँ।
5 बजे ब्लोम को चाय और मैगी दे देना, ठीक है? 5 बजे हैं, जाओ।
ओके दोस्त, चलो रेस्ट करो।
कोई नहीं।
ତ ଆମେ ଆମର ଟ୍ରେକ୍କୁ ତ ଷ୍ଟାର୍ଟ କରିଦେଇଥିଲୁ, ଜଷ୍ଟ କିଛି ବାଟ ହିଁ ଆସିଛୁ। ଆଣ୍ଡ ଆମ ସହିତ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେଇ ଏ ଟ୍ରେକ୍ଟାକୁ ଷ୍ଟାର୍ଟ କରିପାରୁନଥିଲେ, କାହିଁକିନା ଏଇଟା ବହୁତ ହି ଟଫ୍ ରହିବ। ତ ସେଇଥିପାଇଁ ସିଏ ଏଇଠୁ ଅଧାରୁ ରିଟର୍ନ ହେଉଛନ୍ତି। ଆମେ ଯେଉଁ କ୍ୟାମ୍ପରେ ଥିଲୁ ସେ ସେଇଠି ଷ୍ଟେ କରିବେ, ତାପରେ ଆମେ ରିଟର୍ନ ହେଲା ପରେ ସମସ୍ତେ ମିଶିକିରି ନାଇଟ୍ ଷ୍ଟେ କରିବୁ। ତାପରେ ସକାଳୁ ଯେଉଁ ଆମର ରିଟର୍ନ ପାଇଁ ହେବୁ ରିଟର୍ନ ହେବୁ, କାହିଁକିନା ଏଇ ଯେଉଁ ଟ୍ରେକ୍ଟା ରହିବ ବହୁତ ହି ଟଫ୍ ରହିବ ଭାଇ। ପୁରା ସ୍ନୋରେ ହିଁ ଉପରକୁ ଯିବା ପାଇଁ ପଡ଼ିବ ଆଣ୍ଡ ପୁରା ସିଧା। ତ ସେଇଥିପାଇଁ ମାନେ ଉପରକୁ ଯଦି ଆପଣ ଅଧାକୁ ପଳାଉଛନ୍ତି ଆଉ ରିଟର୍ନ ହେବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଏକା ହିଁ ଆସିବା ପାଇଁ ପଡ଼ିବ। ତ ସେଇଥିପାଇଁ ସବୁ ଅଧା ଆସିଲା ପରେ ଜଣା ପଡ଼ିଯାଏ କି କେଉଁ ଲୋକ ଏଇ ଟ୍ରେକ୍ଟା କରିପାରିବେ ଆଣ୍ଡ କେଉଁ ଲୋକ ଏଇ ଟ୍ରେକ୍ଟା କରିପାରିବେନି।
बहुत अच्छा है, जिंदगी में एक बार एक्सपीरियंस करना है।
हाँ, एक बार एक्सपीरियंस करो, अच्छा है।
लाइफ टाइम एक्सपीरियंस भाई, लाइफ टाइम एक्सपीरियंस।
100%.
ବହୁତ ସମୟ ହେଲାଣି ଆମେ ବେସ୍ କ୍ୟାମ୍ପ ପାଖରୁ ଟ୍ରେକିଂ କରିକି ଆସୁଥିଲୁ ଆଣ୍ଡ ଏବେର ଟାଇମ୍ ହେଇଗଲା ବର୍ତ୍ତମାନ 3:20। ଆଣ୍ଡ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଲାଷ୍ଟ ଟି ପଏଣ୍ଟରେ। ଆପଣ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଠୁ ଆଉ ସମିତର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ଏଇଟା ଆହୁରି ଟଫ୍ ରହିବ।
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କେଦାରକଣ୍ଠାର ସମିତ ପାଖରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ। ଆଣ୍ଡ ଏଇଠିକି ଆସିବା ପାଇଁ ଆମକୁ 3 ଦିନ ଲାଗିଗଲା। ଆଣ୍ଡ ଫାଇନାଲି ସେଫଲି ସମସ୍ତେ ଆସି ପହଞ୍ଚିଗଲେ। ଆମର ଏଇ ଟିମ୍ରେ ଆମର 16 ଜଣ ଥିଲେ। 16 ଜଣରୁ 14 ଜଣ ସେଫଲି ଆସି ପହଞ୍ଚିଗଲେ, ଆଉ 2 ଜଣ ରାସ୍ତାରୁ ରିଟର୍ନ ହେଲେ। କିନ୍ତୁ ଏଇଠିକି ଆସିବା ପାଇଁ ସହଜ ବି ନଥିଲା। ତ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣମାନେ ମଧ୍ୟ ଲାଇଫ୍ରେ ଗୋଟେ ସୁନ୍ଦର ସ୍ନୋ ଟ୍ରେକ୍ର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ଦେନ୍ କେଦାରକଣ୍ଠାକୁ ଚୁଜ୍ କରନ୍ତୁ। ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ମାନେ ନେଇପାରିବେ, ମାନେ ବହୁତ ହି ବଢ଼ିଆ। ଆଣ୍ଡ ଆସିବା ପୂର୍ବରୁ ପ୍ରପର ଗିୟର୍ସ ଅପ୍ ହେଇକି ଆସିବେ, ନହେଲେ ଭାଇ ଥଣ୍ଡାରେ ମରିବାକୁ ପଡ଼ିବ। ଏତେ ଜୋରରେ ଥଣ୍ଡା ହେଉଛି, ଆପଣ ଦେଖିପାରୁଥିବେ। ଆଣ୍ଡ ମୁଁ ଏବେ ଆସି ପହଞ୍ଚିଗଲି ଏଇଠିକି, ଫାଇନାଲି ପହଞ୍ଚିଗଲି। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ। तो जाओ भाई, फाइनली हमारा गाइड अच्छे सर, यहाँ पे थोड़ा जी ना।
Hello guys.
Sir, आपका नाम थोड़ा बताइए।
Bindu Sharma from Uttarakhand.
Sir के साथ हम ये ट्रैक किए थे एंड सर हमको प्रॉपर गाइड के साथ ये ट्रैक करवाए और 16 लोग थे, 16 लोग को सेफली यहाँ तक पहुँचाए और लंच, ब्रेकफास्ट, डिनर सबका अरेंजमेंट भी बहुत सही था And आपका गाइड का जो तरीका है वो भी बहुत ही अच्छा था।
Very good.
इसीलिए हम सबको बोलना चाहते हैं, जो लोग भी केदारकंठा ट्रैक करना चाहते हैं, सारा आउटडोर को चूज करिए, एक सुंदर सा एक्सपीरियंस लीजिए। हर हर महादेव। ତ ଦେଖିପାରୁଥିବେ ଭାଇ, ଭ୍ୟୁ କେତେ ବଢ଼ିଆ ଲାଗୁଛି ଭାଇ।
कैसा लगा आपको केदारकंठा winter trek?
Kedarkantha winter trek एकदम खतरनाक किया, पूरा लोग आ गया इधर, एकदम मस्त कर दिया।
My best experience. Best and last. हमारे है ना लाइफ टाइम एक्सपीरियंस है।
ये हमारा है बॉडी बिल्डर भाई, कैसा है?
एक्सपीरियंस करना है। बहुत बढ़िया, एकदम अच्छा है।
मेरे को तो सबसे अच्छा लगा और आप भी गाइड थे तो इसीलिए हमारा ट्रैक सेफली सबके साथ हो गया।
बहुत मजा है।
एक और डायलॉग। अच्छा भाई, एक और डायलॉग।
बहुत अच्छा है, गाना भी अच्छा है, गाना।
बहुत मजा
पूरा। ଆମେ ଆସିଥିଲୁ ବର୍ତ୍ତମାନ କେଦାରକଣ୍ଠ ସମିତକୁ ଗୋଟେ ସୁନ୍ଦର ସନସେଟ୍ ଦେଖିବା ପାଇଁ। ଆଣ୍ଡ ଏଇଠିକି ଆସିଲା ପରେ କ୍ଲାଇମେଟ୍ ବହୁତ ହି ଖରାପ ଅଛି ଆଣ୍ଡ ବହୁତ ହି ଥଣ୍ଡା ଅଛି। ମୋ ହାତ ଆଉ ଭାଇ କିଛି କାମ କରୁନି, ହେଲେ ଦେଖିଦିଅନ୍ତୁ। ତ ଯାହା ହଉ, ଫାଇନାଲି ଆମକୁ ଗୋଟେ ସୁନ୍ଦର ସନସେଟ୍ ତ ଦେଖିବା ପାଇଁ ମିଳିଯାଉଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ମୋ ପଛପଟେ ଦେଖିଦିଅନ୍ତୁ। ପୁରା କ୍ଲିଅର ସନସେଟ୍ ତ ଦେଖିବା ପାଇଁ ମିଳୁନି, କିନ୍ତୁ ଏଇଭଳିଆ କିଛି ସୁନ୍ଦର ଭ୍ୟୁ ଆମକୁ ଦେଖିବା ପାଇଁ ମିଳିଯାଉଛି। ଆଣ୍ଡ ଭାଇ, ବାଦଲ ଯେଉଁ ଭଳିଆ ଯାଉଛି, ମାନେ ଭାଇ ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ସିଧା ବି କରିପାରୁନି ଭାଇ। ଦେଖନ୍ତୁ ଭାଇ, ଏଇଠିକି ଆସିକିରି ମଜା ଆସିଗଲା ଭାଇ, ଦେଖିଦିଅନ୍ତୁ। ଆଣ୍ଡ ଆମ ସହିତ ଯେଉଁ 16 ଜଣରୁ 14 ଜଣ ଆସିଥିଲେ, କିଛି ଲୋକ ବର୍ତ୍ତମାନ ତଳକୁ ଓହ୍ଲେଇଲେଣି। ଆଣ୍ଡ ଆମକୁ ମଧ୍ୟ ଏବେ ତଳକୁ ଓହ୍ଲେଇବା ପାଇଁ ପଡ଼ିବ। ଯେଉଁଠି ଆମେ ଦିନବେଳେ ଷ୍ଟେ କରିଥିଲୁ, ସେଇଠି ଆମକୁ ଷ୍ଟେ କରିବା ପାଇଁ ପଡ଼ିବ। ଆଣ୍ଡ ଭାଇ, ରାସ୍ତାର ଭ୍ୟୁ ତ ଆପଣ ଦେଖିଥିଲେ। ଆଣ୍ଡ ଭାଇ, ମହାଦେବଜୀଙ୍କୁ ଯଦି ପାଇବାର ଅଛି ତାହେଲେ ପାହାଡ଼କୁ ଆସ ବ୍ରୋ। ଓହୋ, ମଜା ଆସିଗଲା ଭାଇ। କିନ୍ତୁ ଏଇ ହାତଟାରେ କ'ଣ କରିବି ମୁଁ ଜାଣିପାରୁନି। ଗ୍ଲୋଭ୍ସ ଅଛି, କିନ୍ତୁ ଗ୍ଲୋଭ୍ସ ଲଗେଇଲେ ବି ଆଉ କାମ କରୁନି ମୋ ଏଇ ହାତଟା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ସବୁ ପୁଣି ଥରେ ଆମର ଗିୟର ସବୁ ହେବା ଆଣ୍ଡ ଆମେ ପୁଣି ଥରେ ତଳକୁ ଯିବା ପାଇଁ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। ଭାଇ, ଏବେ ଆମେ ଜଷ୍ଟ ଗିୟର ଅଫ୍ ହେଲୁ ତଳକୁ ଯିବା ପାଇଁ। ଆଣ୍ଡ ଏତେ ଜୋରରେ ଥଣ୍ଡା ଲାଗୁଛି ଭାଇ, ଆଉ ବିଶ୍ୱାସ କରି ହେଉନି। ହାତ ଗୁଡ଼ା ଆଉ କିଛି କାମ କରୁନି ଆମର। कैसा लगा दोस्त?
मस्त है, मस्त है, एकदम मस्त एक्सपीरियंस है। जिंदगी में एक बार तो आना ही पड़ेगा हर लोग को।
आपको कैसा लगा दोस्त?
अच्छा, मस्त।
ତ ଚାଲ ଭାଇ, ଆଉ ମାନେ ଆଉ ଭିଡ଼ିଓ ବି କରିବା ମୁଡ଼ରେ ନାହିଁ, ଏତେ ଜୋରରେ ଥଣ୍ଡା ଲାଗୁଛି। ମାନେ ଥଣ୍ଡା ପୁରା ଅଲଗା ପ୍ରକାର ହେଇଗଲାଣି। ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଆମେ ଟୋପି, ମାସ୍କ ସବୁକିଛି ବାହାର କରିଦେଇଥିଲୁ, କିନ୍ତୁ ଭାଇ ଏବେ ଯେଉଁ ପ୍ରକାର ଥଣ୍ଡା ହେଉଛି ପୁରା ଅଲଗା ପ୍ରକାରର। ଆମେ ଏବେ ବର୍ତ୍ତମାନ ତଳକୁ ଚାଲିଲୁ। Licence.
Stop, stop, stop.
Yes,
licence किधर है?
Actually, I don't have license. Please, please.
Ice skating का लाइसेंस है।
Please, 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 bro. ये मजा आ गया। ଆମେ ଏବେ ବର୍ତ୍ତମାନ ତଳକୁ ଓହ୍ଲଉଛୁ ଆଣ୍ଡ କିଛି ରାସ୍ତା ଏଇଭଳିଆ ଅଛି। ମଜା ଆସିଗଲା ଭାଇ। ବହୁତ ସମୟ ହେଲାଣି ଆମେ ଟ୍ରେକିଂ କରୁଥିଲୁ ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ବେସ୍ କ୍ୟାମ୍ପ ପାଖରେ। ଆଣ୍ଡ ଏବେର ଟାଇମ୍ ହେଇଗଲା ବର୍ତ୍ତମାନ 7:58, ମାନେ 8ଟା। ଆଣ୍ଡ ଭାଇ, ଥଣ୍ଡା ପୁରା ନେକ୍ସଟ ଲେଭେଲ୍ ଉପରେ ଲାଗୁଥିଲା, କିନ୍ତୁ ଏବେ ଟିକେ କମ୍ ଅଛି।
ଦେଖନ୍ତୁ, ଥଣ୍ଡା କେତେ ବି ହଉ, ଯଦି ଆପଣ ଟ୍ରେକିଂ କରୁଛନ୍ତି କିମ୍ବା ହାଇକିଂ କରୁଛନ୍ତି, କାହିଁକିନା ସେତେବେଳେ ଆପଣଙ୍କ ବଡ଼ିର ଟେମ୍ପରେଚରଟା ବି ଅଧିକ ରହିବ, ତ ଥଣ୍ଡା ଟିକେ କମ୍ ରହିବ। କିନ୍ତୁ ଯେତେବେଳେ ଆମେ ସମିଟ୍ରେ ଥିଲୁ ଭାଇ, ପୁରା ନେକ୍ସଟ ଲେଭେଲର ଥଣ୍ଡା ହେଉଥିଲା। ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିଦିଅନ୍ତୁ, ଏଇଭଳିଆ ସବୁ ଟେଣ୍ଟ ଗୁଡ଼ା ଲାଗିଛି, ଯେଉଁଠି ଆମେ ନାଇଟ୍ ଷ୍ଟେ କରିବୁ। ଏଇ ଜାଗାରେ ଆପଣଙ୍କୁ ଇଲେକ୍ଟ୍ରିସିଟି ମିଳିବନି କିମ୍ବା ନେଟୱାର୍କ ମିଳିବନି, କିନ୍ତୁ ଶାନ୍ତି ପୁରା 100% ମିଳିବ। ଓକେ, ତ ଆମର ତ କ୍ୟାମ୍ପଟା ହେଉଛି ଏଇଟା। ଆଣ୍ଡ ଏଇଠି ଆସୁ ଆସୁ ଆମର ଯେଉଁ ଗାଇଡ଼ ଥିଲେ ସେ କହିଲେ, ଯେହେତୁ 8ଟା ହେଲାଣି, ତୁମେ ଯାଇକି ସେଇ ପାଖରେ ପହଞ୍ଚ, ସବୁ ଲୋକ ଆସିବା ପାଇଁ ଅପେକ୍ଷା କର, ଆଣ୍ଡ ସାଙ୍ଗେ ସାଙ୍ଗେ ଡିନର ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେବେ। ତ ଦେଖିଦିଅନ୍ତୁ, ଏଇଭଳିଆ ସବୁ ଭାଇମାନେ ଆସି ଅଲରେଡ଼ି ପହଞ୍ଚିଗଲେଣି। ଆଣ୍ଡ ଏମିତି ଅଛି। ଆଣ୍ଡ ଆଉ କିଛି ହାଇକର୍ସ ଆମର ଆସୁଛନ୍ତି, ସେପଟ ସାଇଡ଼୍ କିଛି ଭାଇମାନେ ଆସିଗଲେଣି। ଓକେ, ତ ଏଠି କିଛି ସମୟ ରେଷ୍ଟ ନେବା, ତାପରେ ଦେଖିବା କି ଆଜିର ଖାଇବାରେ ଆମକୁ ଡିନରରେ କ'ଣ ମିଳୁଛି। ବେସ୍ କ୍ୟାମ୍ପ ପାଖରେ କିଛି ସମୟ ରେଷ୍ଟ ନେବା ଭିତରେ ଆମର ଖାଇବା ମଧ୍ୟ ହେଇଯାଇଛି ରେଡ଼ି। ତ ଆଜିର ଖାଇବାରେ କ'ଣ ଅଛି ମୁଁ ଦେଖାଇ ଦେଉଛି। ଭାତ ଅଛି, ତା ସହିତ ଗୋଟେ ଘାଣ୍ଟ ତରକାରୀ ଅଛି ଆଣ୍ଡ ଡାଲି ବି ହେଇଛି। ତ ମୋତେ ଡାଲି ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଡାଲି ଆଣିଲିନି ହେଲେ। ଆଣ୍ଡ ଖାଇବାର ଟେଷ୍ଟ କେମିତି କ'ଣ ଅଛି ମୁଁ ଏବେ ଦେଖିଦେଉଛି। ଆଣ୍ଡ ଥଣ୍ଡା ବର୍ତ୍ତମାନ ନର୍ମାଲ ଟିକେ ଅଛି, ଉପରୁ ତ ଭାଇ ନର୍ମାଲ ଏଇଠି ଅଛି, ନହେଲେ ସେଇଠି ଭାଇ ପୁରା ଅଲଗା ପ୍ରକାର ଥିଲା। ୱାଓ, ଘାଣ୍ଟ ତରକାରୀଟା ମସ୍ତ ହେଇଛି। ଏଇ ତରକାରୀ ଗୋଟେ କ'ଣ ଗୋଟେ ପକେଇ ଦେଉଛନ୍ତି, ଏଇଟା ଗୋଟେ କ'ଣଟା ମୁଁ ଜାଣିନି। ଏଇଟା ପକେଇଦେଲେ ମୋତେ ଖାଇବା ପାଇଁ ଭଲ ଲାଗେନି। ଡାଲିରେ ବି ପଡ଼ିଛି ବୋଲି ମୁଁ ଖାଇଲିନି। ହେଲେ ଆଜି ରାତିର ଡିନରଟା ମୁଁ ସମସ୍ତଙ୍କ ସହିତ ମିଶିକି ଶାନ୍ତିରେ କରିଦେଲି ବେସ୍ କ୍ୟାମ୍ପରେ। ଆଣ୍ଡ ବେସ୍ କ୍ୟାମ୍ପରେ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ମୋ କ୍ୟାମ୍ପ ଭିତରକୁ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିବି। କାଲି ତ ମୋତେ ଦେଖିଥିଲେ କେଉଁ ଭଳିଆ କ୍ୟାମ୍ପ ମିଳିଥିଲା, କିନ୍ତୁ ଆଜି ମୋତେ ମିଳିଛି ଡିକାଥଲନ୍ର ଏଇ କ୍ୟାମ୍ପଟା, ଯେଉଁଥିରେ କି ମୁଁ ନାଇଟ୍ ଷ୍ଟେ କରିବି। ତ ଆଜି ଆମ କ୍ୟାମ୍ପରେ 2 ଜଣ ଶୋଉଛନ୍ତି, ତ ଜଣେ ଭାଇ ଅଲରେଡ଼ି ଶୋଇଲେଣି ଆଣ୍ଡ ମୁଁ ମଧ୍ୟ ଏଇଠି ଶୋଇବି। ମୋର ବ୍ୟାଗ୍ ଯାହା ଥିଲା ଏଇସବୁ ମୁଁ ରଖିଦେଇଛି, କ୍ୟାମେରାକୁ ଚାର୍ଜ ଲଗେଇ ଦେଇଛି, ପାଣି ବୋତଲ ବି ରଖିଦେଇଛି, କାହିଁକିନା ଏଇଠି ଥଣ୍ଡା ପାଣି ପିଇପାରିବିନି, ସେଥିପାଇଁ ଗରମ ପାଣି ସେମାନେ ଦେଉଛନ୍ତି ଡିନର ପରେ ହିଁ। ତ ମୁଁ ଫିଲ୍ କରି ରଖିଦେଇଛି। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ଟା କେମିତି କ'ଣ ଥିଲା। ଆମେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଗୋଟେ କେଦାରକଣ୍ଠର ଟ୍ରେକ୍ର ଏକ୍ସପିରିଏନ୍ସ କେମିତି କ'ଣ ଆପଣଙ୍କୁ ଲାଗିଲା, ସେଇଟା ମୋତେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।